ଅନନ୍ତ ଅପ୍ରକାଶିତ ଭକ୍ତି ଭାବନା ଗୁରୁମାନଙ୍କ ପ୍ରତି ପ୍ରବାହିତ ହୋଇଥିଲା। ତାହାର ଅମୃତ ଫଳସ୍ୱରୂପ ଗୁରୁ ଗ୍ରନ୍ଥ ସାହେବରେ ଶ୍ରୀ ଚରଣଙ୍କର ଏହି ବାଣୀ ସଂଗୃହୀତ ହୋଇଛି ଏବଂ ଏହା ନରକ ବସ୍ତର ଗୁରୁ ଗ୍ରନ୍ଥର ଦୁଇ ଭିନ୍ନ ଭିନ୍ନ ଅମୃତମଣ୍ଡଳୀ ଶ୍ରୀଯୁତ ନରକ ଶ୍ରୀ ଦାରୁ ବ୍ରହ୍ମର ସର୍ବବ୍ୟାପକତା ଅନୁସାରେ ଯୋଡ଼ି ହୋଇଛି। ଏହା ସଦୃଶ୍ୟ ପରିଭାବେ ଶ୍ରୀ ବିଷ୍ଣୁଙ୍କ ପରମ ଅନ୍ୟତମ। ଏବଂ ସେ ଦାରୁବ୍ରହ୍ମରେ ଭଗବାନଙ୍କ ବ୍ରହ୍ମ। ଏହା ହିଁ ଗୁରୁ ଗ୍ରନ୍ଥ